ଆଜି ଆସନ୍ତୁ ଶୁଣିବା ବିଭୀଷଣଙ୍କର ତାର୍କିକ ଜ୍ଞାନ ବିଷୟରେ। ନିଜ ତାର୍କିକ ଜ୍ଞାନ ତଥା ବୁଦ୍ଧି ବଳରେ ସେ କେମିତି ନିଜ ଜ୍ୟେଷ୍ଠ ଭ୍ରାତା ବ୍ରହ୍ମଜ୍ଞ ରାବଣକୁ ଭ୍ରମିତ କରାଯାଇଥିଲା। ତେବେ ଆସନ୍ତୁ ଶୁଣିବା ଏ ରାମାୟଣର କାହାଣୀ। ଆଜ୍ଞା, ରାବଣର ଆଦେଶରେ ଲଙ୍କାରେ ବିଷ୍ଣୁ ପୂଜା ବା ରାମ ପୂଜା ନିଷେଧ ଥିଲା। ରାବଣ ଭୟରେ କାହାର ସାହସ ନଥିଲା ବିଷ୍ଣୁ ପୂଜା କରିବା ପାଇଁ। କିନ୍ତୁ ବିଭୀଷଣ ନିଜ ଘରର ଦୁଇ କବାଟରେ ରା ଓ ଯଥାକ୍ରମେ ମ ଲେଖି ପୂଜା କରୁଥିଲେ। ଆଜ୍ଞା, ଗୁପ୍ତଚର ଏ ବିଷୟ ଜାଣି ରାବଣ ପାଖରେ କହିଲାରୁ ରାବଣ କ୍ରୋଧାନ୍ୱିତ ହୋଇ ଖଡ଼ଗ ଉତ୍ତୋଳନ କରି ବିଭୀଷଣଙ୍କ ଗୃହରେ ପ୍ରବେଶ କରି ସେ ପୂଜା କରୁଥିବାର ଦୃଶ୍ୟ ଦେଖିଲେ। ବିଭୀଷଣକୁ ରାବଣ କହିଲେ ଯେ ମୁଁ ମନା କରିଥିଲି ରାମ ପୂଜା କରିବା ପାଇଁ ଲଙ୍କା କଟକରେ, କିନ୍ତୁ ତୁ ଘର କବାଟରେ ରା ଓ ମ ଲେଖି ପୂଜା କରୁଛୁ। ବିଭୀଷଣ କହିଲେ, ନା ଭ୍ରାତା, ମୁଁ ରାମଙ୍କୁ ପୂଜା କରୁନି। ମୋ ଜୀବନରେ ତ ମୋ ଭାଇ ଓ ଭାଉଜ ହିଁ ମୋର ଭଗବାନ। ତେଣୁ ଆପଣଙ୍କର ଆଦ୍ୟ ଅକ୍ଷର ରା ଓ ଭାଉଜଙ୍କ ଆଦ୍ୟ ଅକ୍ଷର ମ ଲେଖି ଆପଣଙ୍କ ଦୁହିଁଙ୍କୁ ହିଁ ପୂଜା କରୁଛି। ରାବଣ ଏହା ଶୁଣି ଆଶ୍ୱସ୍ତି ହୋଇ ଫେରିଗଲା। ଆଜ୍ଞା, ବିଭୀଷଣ ନିଜ ତର୍କ ବଳରେ ରକ୍ଷା ପାଇଯାଇଥିଲେ। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।